ନିନି ଇଟା ଫୁଲ୍ ତୁଲି ଆଇଛେ ଗାଧି ଗୁଧା କରି ପୂଜା କରବା ଯେ। ଏଟା ଫିର୍ ଭୋଗ ନଉଛେ ପାଏନ୍ ଛଡ଼ାବା ଯେ, କଦଲୀ, ଉଖୁଡ଼ା, ଚୁଡ଼ା ଗୋଟେ।
ପରେ କାଟବା ପରେ ମେଟେ କରିଛି।
ମା ମୁରୁଜ।
ହେଟା ନି ମେଟ ବାନ୍ଧି ଖାଡ଼ି।
ହଁ।
ତୁଇ ହେଟା ଧରଥା।
ଆଜିର ଫୁଲ୍ ବଢ଼ିଆ ହେଲା ବୋ। ହେତ୍କି କରିଥିଲେ ବି ହେବା ନ। ହୁଁ, ହେଲା ଯେ। ଚଲବା।
ହଁ, ହେଟା ବଢ଼ିଆ।
ହୁଁ, ହେଇଗଲା, ହେତ୍କି ଦଉନ।
ଜହ ଜହ ଦେଇ ଦଉଛୁ। ହଁ, ହେଲା।
ହୁଁ। କରନ ପୂଜା ଥଉନ।
ହଉନ। ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେମାନ। ଟାଇମ୍ ହେଇଗଲାନ 8, 8:30 ବାଜିଗଲାନ। ମୁଇଁ ଏଇଟା ଗାଧି ଗୁଧା ସାରିକରି ପୂଜା ପାଠ ନି କରବାର୍ ତେଲ୍ କର୍ମି, ନିନି ଲାଗି ରନ୍ଧା ବଢ଼ା ଟିକେ କରୁଛେଁ। ଆଉ କେତେ ହରବରେ ପୂଜା ପାଠ କର୍ମି ବଲସି। ଆରୁ ଆଜି ଫିର୍ ମୋର୍ ବୈଭବ ଲକ୍ଷ୍ମୀ ବ୍ରତ ଷ୍ଟାର୍ଟ କର୍ମି। ଆରୁ ମୁଇଁ ପ୍ରତିବର୍ଷ ଏନ୍ତା କର୍ସି, ପ୍ରତିବର୍ଷ ବେଲେ ନୂଆ ଘରକେ ଆସ୍ଲା ଦିନୁ ବୋଧେ କେତେକା 2020 ସାଲରୁ ଭଲିଆ ଲାଗୁଛେ, 2020 ସାଲ ଅକ୍ଟୋବର, ସରି, ନଭେମ୍ବର, ଡିସେମ୍ବର, ଏନ୍ତା କାର୍ତ୍ତିକରେ ଷ୍ଟାର୍ଟ କରିକିରି ବେଲେ ଯେତେ ପାଲି କରବାର୍ ମା'ଙ୍କୁ ମୋର୍ ଇଟା ଥିସି, ସେତ୍କି ପାଲି ମୁଇଁ କର୍ସି। ଚାଲୁନ୍, ଆଜି ଆର୍ ମା'ଙ୍କର ଆଶୀର୍ବାଦ ସବୁବେଲେ ଅଛେ। ଆରୁ ତାଙ୍କର୍ କଥା ତ ନି କହେନ, କାଣା କହେମି, ସେ ଝିଅର୍, ମୋର୍ ଝିଅର ଯେନ୍ ସୁନା ଚେନ୍ ହଜେଇ ଦେଇଥିଲି ପାଇଲି, ସେଦିନୁ ମା'ଙ୍କର୍ ପ୍ରତି ଆର୍ ବିଶ୍ୱାସ ମୋର୍ ବହୁତ ବହୁତ ବଢ଼ି ଯାଇଛେ। ଆଉ ହେଟା ସେ ସ୍କୁଲ ୟୁନିଫର୍ମ ପିନ୍ଧମି ନ ଏତ୍କି ବେଲୁ ବୋଲି ରଡ଼ୁଛେ। ଟାଇମ୍ ହେଇଗଲାନ 8:30। ହେଟା ମୁଇଁ ଚଉଲ୍ ଲଗେଇ ଦେଇଛେଁ ତାର୍ ଲାଗି ଟିକେ। ଚଉଲ୍ ଲଗେଇ ଦେଇଛେଁ ତାର୍ ଲାଗି ଟିକେ, ହେଟା ଦାଇଲ୍ ରାନ୍ଧି ଦେବୁ ବୋଲଛେ। ତାର୍ ବାପାକେ ଫିର୍ ମିଲ୍ ମେକର୍ ଅନେକ କରିଥିଲା। ତୁନ୍ ଶାଗ୍ ଥିଲେ କାଁ କରବ, ସେମାନଙ୍କୁ ଯେନ୍ଟା ପସନ୍ଦ ସେଟା ନ ସେ ମିଲ୍ ମେକର୍ ଭେଜି ଦେବୁ ବୋଲଛେ। ଫୁଲକୋବି ମିଲ୍ ମେକର୍ ମିକ୍ସ କରି କରି ଭେଜି ଦେମି ଭଲିଆ ଲାଗୁଛେ। ଆର୍ ଆଜି ଫିର୍ ମୋର୍ ଗୁଟେ ଗ୍ରୁପ୍ ବ୍ୟାଙ୍କରେ ଲୋନ୍ ପାଇବାର୍ ଅଛି, ଯିମି କି କେନ୍ତା, ଆଜି ଯିବନ ବୋଲଛେଁ, ସେମାନେ କେନ୍ତା କରବେ ଯେ କିଏ ଜାନେ। ଫିର୍ ଫୋନ୍ କଲେ ଫିର୍ ଯିବାକେ ପଡ଼ବା, ବହୁତ କାମ୍। ଚାଲୁନ୍, ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ, ପୂଜା ପାଠ ବି କରିଦଉଁ। ନିନି ଯାଉ ଆର୍ ସୁସ୍ତା କର୍ମି ବା, କେତେ ହରବରେ, ଆର୍ ମତେ ହେନ୍ତା ହରବରେ ଭଲ୍ ନି ଲାଗେ। ଆଉ ମା'ଙ୍କର୍ ପୂଜା ତ ସନ୍ଧ୍ୟା ବେଲେ କର୍ମି, ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓ ସେୟାର କର୍ମି, ଜାଣା କରୁଛେଁ, ଯାହିଁ ଯାଉଛୁଁ ତ ଆପଣମାନଙ୍କର୍ ସାଙ୍ଗେ ସବୁ ଭିଡ଼ିଓ ସେୟାର କରୁଛେଁ। ଆଉ ଗୁଟେ ଖୁସିର୍ କଥା ଫ୍ରେଣ୍ଡସ୍, ଆପଣମାନଙ୍କର୍ ଯେତ୍କି ସପୋର୍ଟ ଆଜ୍ ତକ୍ ଦେଇଛନ୍, ଆଗ୍କେ ବି ହେନ୍ତା ସପୋର୍ଟ ଦେବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ ଅଛି। ଚ୍ୟାନେଲ୍ଟା ମନିଟାଇଜ୍ କରବାର୍ ଲାଗି କାଲି ମୁଇଁ ଆପ୍ଲାଏ କରିଦେଇଛେଁ। ଆରୁ ଦୁଇଟା ଅପସନ୍ରେ ପାସ୍ ଚିହ୍ନା ଆସ୍ଲାନ, 3 ନମ୍ବର ଅପସନ୍ରେ କାଣା ଆସ୍ବା ଯେ କିଏ ଜାନେ, ମୁଇଁ ନି ଜାନବାର୍। ଆର୍ ଆପଣମାନଙ୍କର ଭଲ୍ ପାଇବାର୍ ସପୋର୍ଟର ଲାଗି ମୁଇଁ ଆଜି ଏତ୍କି ଦୂର ତକ୍ ଆସିଛେଁ, ସେଥିର୍ ଲାଗି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ ଦଉଛେଁ। ଆଉ ଆଜି ଭିଡ଼ିଓରେ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଲାଇକ୍ ଟିକେ କମ୍ କରୁଛନ୍ ଆରୁ ଭ୍ୟୁଜ୍ ଟିକେ କମ୍ ଯାଉଛେ। ପ୍ଲିଜ୍ ଯେତେ ବି ସବସ୍କ୍ରାଇବର୍ ଦେଖୁନ୍, ହେଇ କେତେକା 32, 3400 କେତେ ଗୋଟେ ସବସ୍କ୍ରାଇବର୍ ହେଇଗଲେନ, ଫିର୍ ବି ଭ୍ୟୁଜ୍ ଯାଉଛେ 200 300 ନ ଯେ। ଫିର୍ ବି ଆପଣମାନଙ୍କର ଯେତେ ବି ଯେନ୍ମାନେ ଦେଖୁଛନ୍ କଣ୍ଟିନ୍ୟୁ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଫିର୍ ବି ଆର୍ ଟିକେ 500 ପ୍ଲସ୍ ଟିକେ ହେଲେ ବହୁତ ଭଲ୍ ଲାଗତା। ଆପଣମାନଙ୍କର ସପୋର୍ଟ ଟିକେ ପ୍ଲିଜ୍ ମୋତେ ଦରକାର 500 ପ୍ଲସ୍ ତକ୍କେ। ଆର୍ ଆପଣମାନେ ସପୋର୍ଟ କରିବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆରୁ ଚାଲୁନ୍ ନ, କାଲ୍କେ ଫିର୍ ବାବୁର ବାର୍ଥଡେ ଅଛି। ଆରୁ ସବସ୍କ୍ରାଇବ୍ କରିଥିବେ ବେଲେ ସିନା ସବୁ ଜିନିଷ୍ ଯାହା କିଛି ଆମେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମୁ, ଦେଖିପାରବେ। ଯୋଉ କାମ ଷ୍ଟାର୍ଟ କରିଦେମାନ ଜଲ୍ଦି ଜଲ୍ଦି। ମୁଇଁ ଚଉଲ୍ ଲଗେଇ ଦେଇଛେଁ ଘିରେ ଜାନ, ଫିର୍ ଦାଲି ନେ ଏକା ବସେଇଦେମି ବୋଲଛେଁ, ସେ ଗ୍ୟାସ୍ ଆଡ଼େ ବସା, ଗ୍ୟାସ୍ ଆଡ଼େ ବସା। ଇଟା ଫିର୍ ମିଲ୍ ମେକର୍ ଅନେକ କରିଥିଲା, ମିଲ୍ ମେକର୍ ଭେଜି ଦଉଁ ତାକେ।
ଗରମ ପାଏନ୍ ଥି ପକେଇ କରି ଏଇଟା ଫିର୍ ଫୁଲକୋବି ମିକ୍ସ କରି ଭାଜି ଦେମି। ଏଟା ଫିର୍ ଲୁହା କଢ଼େଇରେ ଭାଜମି ବୋଲୁଥିନି, ଆଉ ହେଦିନ କଦଲୀ ତରକାରୀ ଯେନ୍ତା ଟିକେ ବ୍ଲାକ୍ ହେଇଗଲା, କଦଲୀ ଖାଲି ବ୍ଲାକ୍ ହେଲା ବୋଲୁନ୍ ତ, ହେନ୍ତା ଫିର୍ ବ୍ଲାକ୍ ହେଇଗଲେ ବୁଆ ଟିଫିନ୍ ନେବାଟା ବଏଲି, ଆର୍ ଫିର୍ କଢ଼େଇ ବସେଇଛେଁ। ଏଇଟା ଭଲ୍ ନି ଲାଗେ କିନି ହେନ୍ତା ବ୍ଲାକ୍ ହେଇଗଲେ। ଆରୁ ନି କହେସନ୍ କେଁ କର୍ମ ହିଁ ଭଗବାନ ବୋଲିକରି, ଟାଇମ୍ ଅଭାବରୁ ହେନ୍ତା ହେଇଯିବାକେ ପଡୁଛେ। ଆର୍ ହେଟା ରାନ୍ଧି ଦେସି, ନିନିକେ ପଠେଇଦେମି ଆର୍ କର୍ମି। ଟାଇମ୍ ଅଭାବ ବେଲେ କାଣା କି ମୁଇଁ ଆଜି ଡେରି କରିଦେନି ଆକ୍ଚୁଆଲି। କାଲି ଟିକେ ଜଲ୍ଦି ଉଠଲି 3 ବଜେ ବେଲେ ପୁରା ବଢ଼ିଆ କାମ ସବୁ ହେଇଗଲା। 3 କେ 3 କେତେ 55 କି ହେନ୍ତା 4 ବୋଲୁନ୍ ନ ସେଟା, ହେନ୍ତା ଉଠିଦେନି ଜଲ୍ଦି। ଆଜି 5:15 ହେଇଥିଲା ଆର୍ ଉଠଲି କିନି। ଏ ଘର ଦ୍ୱାର ବନ୍ଧୁ ବନ୍ଧୁ ଫିର୍ ସବୁ କରୁ କରୁ ବି ଟିକେ ଲେଟ୍ ହେଇଗଲା। ଆର୍ ନିନି ଫିର୍ ଗାଧୁଆର୍ ମୁଇଁ ଗାଧମି ବଲସି କିନି, ହେଲେ ସେ ରଡ଼ବା, ମୁଇଁ ଗାଧମି ବୋଲତୁନି ବଲବା କିନି, ହେଥିର୍ ଲାଗି। ସେଇଛେ ଭଜା ହେଇ ଆସ୍ଲାନ। ଆର୍ ଫିର୍ ସିଆଡ଼େ ଫିର୍ ରାନ୍ଧଲେ ଯେ କାଁ କାଣା ନାଇଁ ବା ହରବର ମାଡ଼େ ଏକା ସାଙ୍ଗେ ଟିକେ ହେଇନି ପାରବାର୍ ବି। ତ ଆରୁ ପୂଜା ପାଠରେ ଟିକେ ଗୁନ୍ଦଲି ଯାଉଛୁଁ କିନି ନାନୀ ବି, ନାଇଁ ହେଲେ ମୁଇଁ ଆଡ଼ୁ ଗାଧେଇ କରି ଗଲା ବେଲକେ ନାନୀ ଭାତ କରିଥିସନ୍ ନା ବେଲେ ଠିକ୍ ହେସି ଏକା ସାଙ୍ଗେ ରାନ୍ଧବାର୍ଟା। ନି ହେବାର୍ ତେଲ୍ ଆଜି। ଆର୍ ମୁଇଁ ଆକ୍ଚୁଆଲି କାଣା ହେଲା କି ଆମର୍ ଇ ବୋରିଂର ପାଏନ୍କେ ଟିକେ ଇଟା ଲଗେଇଦେନି, ସିଆଡ଼ୁ ପାଏନ୍ ନି ଆନିନ ଜୁନା ଘର୍ ଆଡ଼ୁ, ବେଲେ ଟିକେ ଟାଇମ୍ ଲାଗ୍ଲା, ନି ହେଲେ ସେ ଘଡ଼ି ହେଇଯାଏସି 10, 15, 20 ମିନିଟ୍ ଥି ମୁସ୍ରି ଦେ। ଏଇଟା ଟିକେ ଟାଇମ୍ ଲାଗ୍ଲାନ ଯେ ହେଇ ଆସ୍ଲାନ ଫିର୍ ବି ଯେ ଟିକେ ଟାଇମ୍ ଲାଗୁଛେ। ଏକୁଆଗାର୍ଡ଼ର ପାଏନ୍ ଫିର୍, ଆର୍ ଯଦି ବି ସାଧା ପାଏନ୍ ହେଇଥିଲେ ତ କିଏ ଜାନେ ଦାଇଲ୍ ସିଝି ଦିତା। ଦୁଇ ଦୁଇଟା ବୋରିଂ ଖୋଲନୁ, ବେକାର ହେଇଗଲା ଆମର୍ ପାଏନ୍ ଟିକେ ଖାଇ ନି ପାରୁନୁ, କାଣା କରବ ହେଲେ। ବହୁତ ପସ୍ତେଇ ଲାଗ୍ସି, ଅଯଥାରେ ପଇସା ଖର୍ଚ୍ଚା ହେଇଗଲା। ଗୁଟେ ତ ପାଟି ହେଇଗଲା, ଏଟା ପାଟି ହେଇଗଲା, ଫିର୍ ଆର୍ ଗୁଟେ ଖୋଲନୁ। ଆର୍ ହେଟା ଏକୁଆଗାର୍ଡ଼ ଲଗାଲା କି ପିଇ ହଉଛେ। ଆମର୍ ଇନର୍ ସାମ୍ନା ନଲକୁଆଁର ପାଏନ୍ ଏକା ଏକ ନମ୍ବର ପାଏନ୍। ପୁରା ଭାତ ବି ପୁରା ନି ବାସି ଭାତ 3-4 ଦିନ ରହେବା ବେଲେ ବି କିଛି ନି ହଉଥାଇ। ଆରୁ ଏଥର ହେ ବୋରିଂର ପାଏନ୍ ଯେନ୍ ଆନୁଛୁଁ ଛିନି କରି ସପ୍ଲାଇଟା ଯେନ୍, ହେଟା ଦିନେ ନୁ 2 ଦିନ ନ ଭାତ ଟିକେ ଭଲ୍ ନି ହୁଏ। ହେଲେ ବି ଆମର୍ ଘର୍ ସାମ୍ନା ନଲକୁଆଁର ପାଏନ୍ ବେଲେ ଏକ ନମ୍ବର ଥିଲା। କାଣା କର୍ମା, ଖରାପ ହେଇଯାଇଛେ, ସଜାସଜି ବି ସେଟା ନି କରବାର୍। ସୋଲାରଟେ ବି ଦେଲା ଯେ ଗଭର୍ନମେଣ୍ଟ ଦେଇଥିଲା, ସେଟା ବି ପଡ଼ି ରହିଛେ। ଲୋକ୍ କାଣା ହେସି କି ଆମକୁ କିଏ କାଁ କରବା ଯେ ଦେଖମୁ, ସେ ଘର୍ ବନାବା ପାଏନ୍ ନେବା, ସେ ଘର୍ ବନାବା ପାଏନ୍ ନେବା, ହେନ୍ତା କରି ବସଲେ ସବୁ। ବୋରିଂ ହେଲେ କେତେ ଦମ୍ ଧରବା, ଏଇଟା କାଣା ସେ ପାଏନ୍ ମଟର୍ ହେଲେ କେତେ ଦମ୍ ଧରବା, ପୁଡ଼ି ଯାଇଛେ, ପଡ଼ିଛେ ହେନ୍ତା ହେଇକିରି। ଆରୁ କେତେ ବଢ଼ିଆ ପୁରା ପାଏନ୍ ଯେ ନି କହୁନ ପୁରା। ଆମର୍ ଗାଁର୍ ଲୋକମାନେ ଆଇଲେ ତ ତମର୍ ଗାଁର୍ ପାଏନ୍ ବଲନ୍ ପୁରା। ମୋର୍ ମା ତ ଆମର୍ ଗାଁର୍ ଭାତ୍କେ ପାସରି ନି ପାରେ ପୁରା। ଧୂପ୍ ପରା 2 ଦିନ 3 ଦିନ ତକ୍ ଭାତ୍ କିଛି ନି ହୁଏ ବୋଲସି। ଆରୁ କାଣା କହେମା ଫ୍ରେଣ୍ଡସ୍, ଟାଇମ୍ ଉପରେ ସବୁ ନିର୍ଭର ହଉଛେ। ଶେଷକେ ବୋରିଂର ପାଏନ୍, ହେ ବୋରିଂ ବନ୍ଦ ହେଲେ ବି ଯେନ୍ ସପ୍ଲାଏ ଦଉଛେ ବନ୍ଦ ହେଇଯିବା ଧରୁନ୍ ବେଲେ ବାଧ୍ୟ ହେଇକିରି ଆମର ବାରିଆଡ଼ର ବୋରିଂର ପାଏନ୍କେ ବି ରାନ୍ଧବାକେ ପଡ଼ବା। ଭାତ ହଳଦିଆ ହଉ, ଦାଇଲ୍ ସିଝୁ ନି ସିଝୁ, ଆର୍ କାଁ କର୍ମା, ଟାଇମ୍ ଉପରେ ସବୁ ଜିନିଷ୍। ଏଟା ଦାଇଲ୍ ଫିର୍ ହେଇଗଲାନ, ଆରୁ ଟାଇମ୍ ଫିର୍ ହେଇଗଲାନ 9:30 ଠିକ୍ ହେବା। ଦାଇଲ୍ ଟିକେ ଲେଟ୍ ଲାଗ୍ଲା ଘରର୍ ପାଏନ୍କେ କଲି ବୋଲିକିରି। ଇଟା ଫିର୍ ନିନି ଲହ୍ଲେଇ ଆସିଛେ, ମିଲ୍ ମେକର୍ ଗୁଟେ ଦେ ବୋଲୁଥିଲା ଯେ ଗେକି ଧରି ନେଇଯା, ଭାତ ତୁନ୍ ତତେ ଦେଇ ଦଉଛେଁ ନ ବଇନି। ଆର୍ ତାହାକେ ଇଟା ବାଢ଼ି ଦଉଛେଁ। ଯା।
କେନ୍ ଆଡ଼େ ଏଇଟା ଯାଇଛୁ ଆର୍ ଏଇଟା?
ହେଲେ କାଁ କରବ, ହରବରେ ପୂଜା ନି କରି ପାରିଥାଇ ମୁଇଁ, ଏଛେନ୍ ଇଟା ଏନେ ବି ପୂଜା କରିଦେଲି। ପଡ଼ିଛେ ମାଜ୍ମା, ଫିର୍ ରାନ୍ଧମା, ମୂଲା ଶାଗ୍ ରାନ୍ଧମି, ମୁଗଫୁଲି ଲଗାମି। ଏଟା ମୁଗଫୁଲି ମା ହିଟେଇ ଦେଲେ, ବାଟି ଦେସି ଗ୍ରାଇଣ୍ଡର୍ ଥି, ଫିର୍ ରାନ୍ଧମା ମୂଲା ଶାଗ୍। ଦାଏଲ୍ ହେଇଗଲାନ ମୁଗ୍ ଦାଏଲ୍। ଏଟା ଫିର୍ ଆଜ୍ଞା ସାମାନ ଆନିଛନ୍, ରଖି ନି ପାରବାର୍ ତେଲ୍। ଏଟା ଫିର୍ ପୂଜା କରବାର୍ ଲାଗି ସବୁ ମାଜି ମୁଜା ଦେମି ଟିକେ। ମୂଲା ଶାଗ୍ ରାନ୍ଧମି, ଏଟା ପାତଲଘଣ୍ଟା। ଆରୁ ଆଜି ବାଇଗନ୍ ନି ଦିଆନ ବୋଲଛେଁ, କମ୍ ଲୋକ୍ ନ ଖାଏବେ। ସବେ ତ ଗଲେନ, ଆଜ୍ଞା ତ ଖାଇକରି ଗଲେନ, ନିନି ତ ଗଲାନ, ଦାଦା ଫିର୍ ଯାଇଛନ୍ ଗୁଟେ ନିକେ କେନ୍କେ ଯେ ତାକର୍ ଭୋଜି କି କାଣା ଯେ ବୋଲୁଥିଲେ। କାମରେ ଯାଇଛନ୍, ବାକି ସେନୁ ସେ ଖାଇକରି ଆସବେ ଦାଦା। ବେଲେ ଆର୍ ମାନେ ମୋର୍ ତ ଉପାସ ଆଜି। ଉପାସ ବେଲେ ଆର୍ କିଏ ଦୁଇ ବହନୀ, ବାପା ଆର୍ ମା ଏତ୍କି ଲୋକ୍ ଖାଇବେ ନ। ଏଟା ମୁଗଫୁଲି ମଞ୍ଜି ଲଗେଇକରି ରାନ୍ଧିଦେମା। ଏଟା ମାର୍ ଲାଗି କର୍ଲା ଗୁଟେ ଫିର୍ କାଟିଛେଁ। ଆର୍ ଇଆଡ଼େ ଭାତ ଦାଇଲ୍, ଇଟା ମୁଗ୍ ଦାଏଲ୍। ଏନ୍ତା ହରବର କରୁଛେ, ଦୁଇ ଦୁଇ ଥର ରାନ୍ଧବାକେ ପଡୁଛେ ଏଇଟା। ବାପା ଫିର୍ ଧାନ କଟା ନିକେ ଯାଇଥିଲେ, ଆଇଛନ୍ ପଖାଲ ଖାଇ। ମୁଗଫୁଲି ଲଗାମା।
ବଢ଼ିଆ ଲାଗ୍ସି ମୁଗଫୁଲି ଲଗେଇକି ରାନ୍ଧଲେ। ମୁଗଫୁଲି ଏଇଟାକା ମୂଲା ଶାଗ୍ ପୁରା ମସ୍ତ ଲାଗ୍ସି। କେତେ ପାଏନ୍ ବାହାରିଗଲା ଶାଗ୍ ନେ। ଆରୁ ଏଇଟା ମୂଲାକେ କେଡ଼େ କେଡ଼େ କରି କାଟିଛନ୍ ନାନୀ ରେ ବା। ମୁଗଫୁଲି ଦେଲା ବାକି ବହୁତ ବଢ଼ିଆ ଲାଗ୍ସି। ଏଇଟା ଫିର୍ ମା'ଙ୍କର୍ ଲାଗି କର୍ଲା ଗୁଟେ ନ ପୁରା ଭାଜି ଦେଇଛେଁ, ପତଲା କରିକିନି ଲଟକି ଯାଇଛେ, ହେଥିର୍ ଲାଗି। ହେଇଗଲାନ ଯୋଉ ଜୁହ୍ନା ଘର ଆଡ଼େ ଖୁରିକିନା ପଡ଼ିଛେ, ମାଜ୍ମା। ଗୁରୁ 12 ବାଜିଗଲା ରେ ବା, ଖୁରିକିନା ପଡ଼ିଛେ, ମାଜି ଦଉଁ। ରାନ୍ଧି ସାରିଲି ଆର୍ ବସିକରି ଏତ୍କି ବେଲ୍ ତକ୍ ଭିଡ଼ିଓ ଗୁଡ଼ା ସର୍ଟ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଫେସବୁକ୍ରେ ବି ରିଲ୍ସ ଦୁଇଟା ଛାଡ଼ୁଥିଲି। ଖୁରିକିନା ପଡ଼ିଛେ, ଫିର୍ ପୂଜା ଘର ଟିକେ ପୁଛବାର୍ ଅଛେ, ମହାପ୍ରଭୁ ଘର ଟିକେ ପୂଜା କରବାର୍ ଲାଗି, ମା'ଙ୍କର ପୂଜା, ବୈଭବ ଲକ୍ଷ୍ମୀ ପୂଜା। କ୍ଷୀରି ଟିକେ ଫିର୍ ରାନ୍ଧମା, ମା'ଙ୍କୁ ଭୋଗ ଲଗାମା। ମା'ଙ୍କର ପ୍ରିୟ ହଉଛି କ୍ଷୀରି। କମ୍ ନ ପୁରା ରାନ୍ଧବାର୍ ଅଛି, ଭୋଗ ଲଗାମା, ଠିକ୍ ଅଛି। ମୁଇଁ ମାଜି ଆନସି, କେନ୍ତା ହେଇଯାଇଛେ କେଚକେଚା। ରାନ୍ଧବାର୍ ଲାଗି, ପୂଜାର୍ ଲାଗି ଚଉଲ୍ ଦୁଇଟା ବୁତରେଇ ଦଉଁ। ଆର୍ ବୁତରେଇ ଥିଲେ କମ୍ ଟାଇମ୍ ଥି ହେସି କିନି। 2 ବାଜି ଯାଉଛେ ନ, 2 ବାଜି ଯାଉଛେ ନ। ଫିର୍ ଏତ୍କି ଇଟା ଖୁରିକିନା ଗଦେଇଛେଁ, ମାଜ୍ମି। ଫିର୍ ସେନେ ପୂଜା କରା ସବୁ ମାଜି ଆନିକରି ରଖିଦେଇଛେଁ। ପୂଜା ତାର୍ ମାନେ ପୂଜା କରବାରଟା, ପୂଜା ସାମାନ। ପୂଜାରେ ଲାଗ୍ସି ହଳଦିଆ ଚଉଲ୍, ହଳଦିଆ ଚଉଲ୍ ଦୁଇଟା ବନାମା। ଫିର୍ ଇଟା ଆନିଛେଁ ଚଉଲ୍। ଏଟା ଫିର୍ ମାଜି ଆନିଛେଁ ସବୁ, ପୁଛି ଦଉଁ ଟିକେ, ନି ହେଲେ ପାଏନ୍ ଦାଗ୍ ରହିକରି କେନ୍ତା ଗୋଟେ ହେଇଯାଏସି। ବାକି ପବନରେ ଶୁଖି ଯାଉଛେ, ନି ପୁଛା ପଡ଼ି ଭଲିଆ ଲାଗଲାନ ସବୁ। ଏଟା ମାଜି ମୁଜା ଦେଲି, ପୁଛି ପୁଛା ବି ଦେଲି, ଯୋଉ ଅନ୍ୟ କାମ କର୍ମା। ଆଜ୍ଞା ଆନିଛନ୍ ଡଙ୍ଗା, ଧର୍ମ ଡଙ୍ଗା। ଏତ୍କି ଦିନୁ ଆନି ପକାଲେନ ଏଇଟା, କେନେ ପରେ ଆଇନଥିଲା ବଏଲେ ପାଏଲା ବେଲେ ନେଇଯାଇଥିସି ବଏଲେ, ମସ୍ତ ଦିଶୁଛେ। ତ ଏଇଟାକେ ଦେଖିକରି କେତେ ଔଷଧ ଯେ ନି କହନ। ଏଇଟା ମା'ଙ୍କର ପ୍ରସାଦର ଲାଗି ମୁଇଁ କ୍ଷୀରି ଟିକେ ବସେଇଥିଲି, ହେଇଗଲାନ। ମାନେ ଶାଗୁ ଟିକେ ମିଶେଇଦେମି ବୋଲୁଛେଁ, ଟିକେ ନ ଏକବାରି। ପାଣି ଟିକେ ଦେଇଦଉଁ। ଆଉ ଏଇଟା ମୁଇଁ ଦେଇଦେଲି ଶାଗୁ ଟିକେ। ହେଇଯାଉ, ଗୁରସ୍ ଫିର୍ ରଖିଛେଁ ସକାଲୁ। 4 କେତେକା, 4, 4:30 ହେଇଗଲାନ। 4:35। ଗୁରସ୍କେ ବି ଗରମ କରିଦେଇଥିଲି। ଆରୁ ଏଛେନ୍ ଲଗେଇଦେମା କ୍ଷୀରିରେ। କ୍ଷୀରି ତ ହେଇଗଲାନ ପୁରା ରେଡ଼ି। ମୁଇଁ ଫିର୍ ଅଟା ଟିକେ ଚିଟକି ଦେଲି ଆର୍ ରଖିଦେଇଥିସି, ପୂଜା କରି ସାରିଲେ ଫିର୍ ବନାମି। ଆଉ ଏଟାକେ ମୁଇଁ ଭୋଗ ଲଗାବାର୍ ନାଇଁ ନ, ଆକ୍ଚୁଆଲି କ୍ଷୀରି ଭୋଗ ଲଗାମି, ହେଥିର୍ ଲାଗି ବି ଚିଟକି ହେଇକରି ଥାଉ, ପଛେ କର। ଲାଗି ଫୁଲ୍ ଫୁଲା ଦୁବ୍ ଦୁବ୍ ଆନି ଦେଲେନ। ଆଉ କାଲକେ ମନ୍ଦିର ଯିବାର୍ ଲାଗି ବେଲପତର। ଟାଇମ୍ ହେଇଗଲାନ 5:30, ପୂଜା କର୍ମା 5:45 ଆଡ଼େ। ମୁଇଁ ହେ ଜାଗାକେ ଟିକେ ଆଗେ ପାଏନ୍ରେ ପୁଛି ଦିଏଁ ଟିକେ ପୂଜା କରା ଜାଗାକେ। ଆଉ ପିଢ଼ାକେ ତ ଧୁଇ ଧୁଆ ଦେଇଛେଁ, କପଡ଼ା ଲତା ବଦଲାମା ଆଉ କର୍ମା। ମୁଇଁ ବି ଏଇଟା ରେଡ଼ି ହେଇଗଲିନ। ଆଉ ନିନି ଫିର୍ ଇଟା ମୁରୁଜ କାଟି ଦଉଛେ। ନିନି ଫିର୍ ଇଟା ପୂଜା କରବାର୍ ଜାଗାନେ ମୁରୁଜ କାଟି ଦଉଛେ। ହେଲା, ଥଉନ ହେଡ଼େ ନ। ଲାଗି ମୁଇଁ ହଳଦିଆ ଚଉଲ୍ ରେଡ଼ି କରିଛେଁ। ଆଉ ଗୁଟେ କଥା କହୁଛେଁ, ଏଇଟା ମା'ଙ୍କର୍ ଲାଗି ମୁଇଁ ଯେନ୍ ପହେଲା ବର୍ଷ ପୂଜା କଲି 2020ରେ, ଭୋଗ ଲଗାମି ବୋଲିକରି ଇଟା ରୂପାର୍ ଗଡ଼ୁ ଆଉ ଥାଲି କିଣିଥିଲି। ଡେଲି ମହାପ୍ରଭୁମାନଙ୍କୁ ଏନେ ଭୋଗ ଲଗାସି। ଆରୁ ଇଟା ଫିର୍ କିଣିଥିଲି ହେ ବର୍ଷ ନ, ହଲ୍ଦି ଟିକେ, ସିନ୍ଦୁର ଟିକେ, ଚନ୍ଦନ ଟିକେ, ଚଉଲ୍ ଟିକେ ରଖବାର୍ ଲାଗି। ସବୁ ମା'ଙ୍କର ଆଶୀର୍ବାଦ ଏ, ଆରୁ ମୁଇଁ କରିଛେଁ, ମୁଇଁ କିଣିଛେଁ ବେଲେ ନି ହୁଏ। ମା'ଙ୍କର ଆଶୀର୍ବାଦ ନି ଥିଲେ ହେଲେ କିଣି ହେବା କି କାଣା କେଁ? ଇଟା ମୁଇଁ ସବୁ ଜିନିଷ୍ ରେଡ଼ି କରିଦେଲିନ, ଆଉ ବହି ବୁହା ସବୁ। ଏଛେନ୍ ପୂଜା କର୍ମା ଆରତିର ଲାଗି। ଇଟା ବି ଆରତି ଉଲତା ବି ସବୁ ରେଡ଼ି।
ତୁହି କରୁଣାମୟୀ ମାତା ଦିବ୍ୟମଣିରେ ବିଭୂଷିତା, ଗଜେନ୍ଦ୍ର ସ୍ୱର୍ଣ୍ଣ କୁମ୍ଭ ଧରି ଢାଲନ୍ତି ଶିରରେ ତୁମରି ସଦା। ତୁ କମଳ ହସ୍ତରେ ବିରାଜ, ମୋହର ଗୃହରେ ଦାରିଦ୍ର୍ୟ ମୋର ନାଶ କର, ଚରଣେ ଆଶ୍ରା ଦେଇ ତୋର। ଶ୍ରୀ ଅଧିଲକ୍ଷ୍ମୀ ଧ୍ୟାନ। ହେ ଅଧିଲକ୍ଷ୍ମୀ ଜଗତ ମାତା, ତୁ ଶଙ୍ଖ ଚକ୍ର ଗଦା ହସ୍ତ ପଦ୍ମଧାରିଣୀ ମା ଅଭୟା ମୋ ପ୍ରତିଭାରେ। ପୂଜା ଏଟା ଆଳତି କର୍ମା ଅଛି। ଆଳତି କର୍ମା, ଭୋଗ ଲଗାମା, ପୁଷ୍ପାଞ୍ଜଳି। ପ୍ରଥମ ପାଲି ପୂଜା ଏଇଟା ଆଜି ସରିଲା। ନିନି ହେଟା ପ୍ରସାଦ ବାଣ୍ଟି ଯିବାର୍ ଲାଗି ରେଡ଼ି ହେଇଗଲାନ। କ୍ଷୀରି ଟିକେ ନେଇ ଦେସି ଏଇଟା ସିଆଡ଼େ ଆମର୍ ସବକୁ, ବାପାମାନଙ୍କୁ, ତ ଝିଅମାନଙ୍କୁ। ପୂଜା ପାଠ ସବୁ ସରଲା, ପ୍ରସାଦ ଦିଆ ଦୁଇ ବି ସବୁ ସରଲା। ହେଟା କ୍ଷୀରି କରିଥିନି, ସବକୁ ଟିକେ ଟିକେ ନେଇଦେନି। ଆଉ ନିନି ହେଟା କହୁଛେ, ମୁଇଁ ରୁଟି କର୍ମି ବୋଲୁଥିନି ଯେ ପୁରୀ ଦୁଇ ପଟ କରିଦେ, ମୁଇଁ କ୍ଷୀରି ଥି ପୁତି କରି ଖାଇମି ବୋଲଛେ। ତାହାକେ ହେଟା କ୍ଷୀରି ଆଜି ରୁଟି ବେଲୁଛେ। ଏଇଟା ସବୁ ପୁରୀ ବେଲି ଦଉଛେ, ପୁରୀ ଖାଇମି ବଏଲା ଆରୁ। ହଁ, ହେଲା ଯେ ହେଡ଼େ ହେଡ଼େ। ଗୁଁଟ ଟିକେ ଯାହା ଯାହା ଦଉଛେ ଆରୁ ବାକି ଜାନୁଛେ ଯେନ୍ତା ବି ହଉ, ଧୀରେ ଧୀରେ ତ ହେବା ଆରୁ। ଏଇଟା ଫିର୍ ଦୁଇ ମା ଝି ଏଇଟା ସର୍ଟଟେ ବନଉଥିଲୁ। ତୋ ନାଁ ମୁଁ ଦେଇଦେଲି ହୃଦୟ। ହେ ସର୍ଟ ବହୁତ ବଢ଼ିଆ ଲାଗ୍ସି କିନି। ଏଇଟା ନିନି ଆସ୍ଲା ଯେନ୍ତା ସର୍ଟଟେ ବନଉ ହେଲେ ବଏନି। ଆଉ ପୁରୀ ପୁରା ନି ଛାନବାର୍ ତେଲ୍ ଛାନମା ଏଛେନ୍, କରି ସାରିଛେ ସେ। ଏଇଟା ପୁରୀ ବନା ସରିଗଲା, ସେ ଖାଇବାର୍ ଲାଗି ପୁରା ହରବର ହରବର ତତବର। ଆର୍ ପୁରୀ?
ଚାର୍ ପଟ।
ବୁଆ ଗୋ, ହେଡ଼େ ଛୁଆ ଲୋକମାନେ ବି ଚାର୍ ଚାର୍ ପଟ।
ସକାଳ ତକ ରହିନି ହେଥିଲାଗି ଚାର୍ ପଟ। ଚାର୍ ପଟ ଥି ମତେ।
ସବୁ କାମ କବାର୍ ସରଲା ଫ୍ରେଣ୍ଡସ୍, ମୋର୍ ଲେଖା ଲୁଖି ବି ଟିକେ ଥିଲା, ସାରି ସୁରା ଦେନି। ଆରୁ ହେଟା ତ ଆଜି ବୈଭବ ଲକ୍ଷ୍ମୀ ପୂଜା ଫାଷ୍ଟ ପାଲି କଲି, ଚ୍ୟାନେଲ୍ ବି ମନିଟାଇଜ୍ ହେଲା। କେବେ କାଣା କାଣା ଆର୍ କାଣା କାଣା କରା ପଡ଼୍ସି କି ବାକି ରଖିଛେଁ ଯିବା କିଏ ଜାନେ। ଆର୍ ଝୁମରା ଲାଗିଗଲାନ, 11 ବାଜିଗଲାନ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କି ନ, ଫିର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ କାଲକେ ଭେଟ ପଡ଼ମା। ତବ ତକ୍ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା।